ଏ ସଞ୍ଜୟ, କୁଆଡ଼େ ଆଇଛ? କ'ଣ କରିବ?
ଆଇଫୋନ୍ ନେଇକି ପଳେଇ।
ମୁଁ ଜାଣିଥିଲି, ସେଇପାଇଁ ନେଇକି ଆଇଛି ବା। ତ ଦେଖିପାରୁଥିବେ ସାଙ୍ଗମାନେ, ସଞ୍ଜୟ ପଳେଇ ଆସିଛନ୍ତି ଦିୱାଲି ପାଇଁ।
ହେଲା।
ହଁ, ସେଇପାଇଁ ଆମେ
କିଣୁଛୁ, ଶସ୍ତା, ସୁନ୍ଦର, ମଜବୁତ ହେବା ଦରକାର।
ଠିକ୍ ଅଛି।
କାଳିଆ ଇଏ ଅଛି ନା ସେ ଦେଖିପାରୁଥିବେ, ଦୀପ ଜଳୁଛି ଦେଖ।
ସଞ୍ଜୟ, ମ୍ୟାଜିକ୍ କରିଦେଲ ତୁମେ।
ଆଉ ଆମର ଏଇଟା ହେଉଛି ମାନସର ଦୋକାନ। ମାନେ ଆପଣ ପଳେଇ ଆସିବେ ଷ୍ଟେଟ୍ ବ୍ୟାଙ୍କ ପାଖରେ ଯେଉଁ ଅଛି କଡ଼ରେ ହେଲା। ପୁରା ଶସ୍ତା, ସୁନ୍ଦର, ମଜବୁତରେ ଦେଉଛି, ମାନେ ହୋଲସେଲ୍।
ମଜବୁତ।
ଏଇଠୁ କିଣିକି ନେଇକି ବି ଆପଣଙ୍କ ଗାଁରେ ବେପାର।
ସଞ୍ଜୟ, ମଜବୁତ ମଜବୁତ, ଛିଡ଼ିବନି।
ଛିଟିବନି, ଓହଳିକି ଦେଖି ସାରିଲିଣି।
ମାନସ ଭାଇ, ଆମ ଭିଉର୍ସ ମାନେ ଶସ୍ତାରେ ମିଳିବ ତ?
ନିହାତି ନିହାତି।
ଠିକ୍ ଅଛି।
ଯେମିତି ପୁରା ହୋଲସେଲ୍ ରେଟ୍।
ହୋଲସେଲ୍।
ଠିକ୍ ଅଛି। ତ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଜିନିଷଟା।
ତ ଆଜି ଯେହେତୁ ଧନତେରସ, କ'ଣ ଆଣିବି କ'ଣ ଆଣିବି, ପେଣ୍ଟ ଆଣୁଛୁ କି? ଧନତେରସ, କ'ଣ ଆଣିବି କ'ଣ ଆଣିବି, ଝାଡ଼ୁ ନେଇକି ପଳେଇ ଆସିଲି। ଲିଚୁ ଲାଇଟ୍ ସାଙ୍ଗରେ ଝାଡ଼ୁ। ଆଉ ସୁନା ରୂପ ଆଣିବାର ତ କ୍ଷମତା ନାହିଁ, ଆଉ କ'ଣ କରିବା?
ହଁ।
ବି ଆଣିପାରୁନି ଆଉ।
ସବୁ ଅଛି, ଆସିବ ଆସିବ, ଆଗକୁ ନିହାତି ଆସିବ।
ଧନତେରସ ଆଣିଲେ ବା ଶୁଭ। ସେଇଟା ଆର ଧନତେରସକୁ ଦେଖିବା ଆଉ।
ଆର ଧନତେରସକୁ ଇଏ କରିବା ଆଉ।
ତ ଯେତିକି ଲିଚୁ ଲାଇଟ୍ ଆସିଛି, ଆଉ ଫିଟିଂଟା ଏବେ ରାତିରେ ତ କରିପାରିବୁନି, କାଲି ଦିନ ବେଳେ ପୁରା କେଉଁଠି କେଉଁ ଜାଗା ଲଗାଉଛୁ ଦେଖିବୁ ଆମେ।
ଶିଖିଛ ନା ଲଗେଇ?
ଦେଖିବ, ମୁଁ ନିଜେ ଲଗେଇବି।
108କୁ ମୁଁ ଫୋନ୍ କରିବି ତାହେଲେ।
ହଉ।
ନହେଲେ କରେଣ୍ଟ ଖାଇଥିବ 11 କେବିର। ଠିକ୍ ଅଛି।
ତ ଦିୱାଲି ପାଇଁ ଆମର ଛୋଟ ମୋଟ ସାଜସଜ୍ଜା ହେଇଗଲା। ଲାଷ୍ଟରେ ଆମର ଆହୁରି କେତେଟା ଲାଇଟ୍ ଖରାପ ହେଇଗଲା, ତ ପେଡ଼ା ଗଛକୁ ବି ଆମେ ଛାଡ଼ିନୁ। ଏମିତି ଆସୁଛି। ତ ଦିୱାଲି ପାଇଁ ଆଗରୁ ଆମର ଘର ଥିଲା, ମାନେ ସମସ୍ତଙ୍କ ଘର ଜଳୁଥିବ, ଯାହା ଘରଟା ଜଳୁନଥିବ ସେଇଟା ଆମ ଘର। ଏବେ ଟିକେ କମ୍ ସମ୍ ବଜେଟ୍ରେ କରିଦିଆହେଇଛି। ଆଉ ଦିୱାଲି ଆମେ ପାଳିବା। କାଲି ତ ପୁରା ବାଣ ଫାଣ ଫୁଟେଇକି ସଇଲାଟ କରିଦେବା। ହଉ ଚାଲ ଦେଖିବା ନୂଆ ଘରଟା କେମିତି ସଜା ହେଇଛି।
ପୁରୁଣା ଘରଟା ଦେଖେଇ ଦେଇଛ ନା?
ପୁରୁଣା ଘରଟା ଦେଖିଲେ।
ସେଟା କହିବ ନା ଆଉ।
ତ ନୂଆ ଘର ଦେଖ, ସାଜସଜ୍ଜା।
ଟିକେ ଆଡ଼କୁ। ତ ଦେଖିପାରୁଥିବେ ସାଙ୍ଗମାନେ, ସଞ୍ଜୟ ଦିନ ରାତି 24 ଘଣ୍ଟା ଲାଗିକି ନୂଆ ଘରକୁ ସଜେଇ ଦେଇଛନ୍ତି। ହଁ।
ଶୋଇ ନାହିଁ କି ଆଉ?
ନା, ରାତିରେ ଶୋଇନ କେଡ଼ି? ରାତିରେ ଶୋଇଥିଲ। ତ ଦେଖିପାରୁଥିବେ ସାଙ୍ଗମାନେ। ଏ ହେ ସଞ୍ଜୟ, ହଁ ନା, ମୁଁ କହିଲି ଲିଭିଗଲା ନାଇଁ ସାର୍। ନା ନା, ଜଳୁଛି ଜଳୁଛି।
ଫୁଙ୍କି ଦେଲେ ତ ଲିଭିଗଲା।
ସଞ୍ଜୟ, ଏଇଠି ଏଇପଟୁ କନା, ଏଇପଟୁ କନା, ଏଇପଟୁ କନା। ଟେଣ୍ଟଣା।
ଦୀପକ ଜଳୁଛି ଦେଖୁଛୁ ତ? ଗାଡ଼ି ଯଦି ଏମିତି ଚାଲନ୍ତା ବଢ଼ିଆ ହୁଅନ୍ତା।
ଦେଖୁଛ ମାଉସୀ?
ନିଆଁ ଜଳୁଛି।
ନିଆଁ ଜଳୁଛି। ଏଇଟା କିସ କେନ୍ଦ୍ର ଚାଲୁଛ ଜାଣିଛ ନା?
ମୁଁ ଜାଣିଛି ନା।
ଏଇଟା କିସ ପାଣିରେ ତାହେଲେ ଏ ତ କାର ଫାର ସବୁ ଚଲେଇବା। ସଞ୍ଜୟ, ପାଣିର ଆକୁ ଆମେ କାର ଚଲେଇ ବୁଲିବା ନା କିସ କହୁଛୁ?
ପାଣି ଜଳିଲେ କରେଣ୍ଟଟା ଯିବ, ମାନେ ସେଟା ଗୋଟେ ସୁଇଚ୍, ଯୋଉ ଲାଇନଟା ଯାଉଛି ସେଠି ଆମେ ଲାଇନ୍ ଇଏ କରିବା।
ଏ ଦେଖୁନୁ।
ଲିଭେଇ ଲୁଭା ଦେଲାଣି କ'ଣ?
ସେ ଦିଅ ସେଇଠି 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 ରଖ, ସେଇଟା ସେଇଠି ରଖ। ସେଇ ପାଣି ଟିକେ ସେଇଠି ପକେଇ ଦିଅ। ଏଇ ପାଣି ଟିକେ ସେଇଠି ପକେଇ ଦିଅ, ଜଳିବ। ଏଇ ଜଳିଲା ତ। ଥାଉ ଥାଉ ଥାଉ, ବାସ୍, ଏ ଜଳିଲା।
ଇଏ କି ଦେଖିନଥିଲି।
ନୂଆ ଦେଖୁଛ ନା? କେମିତି ଲାଗୁଛି?
ବଢ଼ିଆ, ମୁଁ ନୂଆ ଦେଖୁଛି।
ତ ଦେଖିପାରୁଥିବେ ସାଙ୍ଗମାନେ, ଦୀପାବଳି ପାଇଁ ମାଉସୀ କେମିତି ତାକୁ ଡେକୋରେସନ୍ କରିଦେଇଛନ୍ତି। ଆଉ ଏଇ ଆମର ମହାଶୟ କିଛି କରିନାହାନ୍ତି, ଖାଲି ବସିଛନ୍ତି। କିସ କଥା ସଞ୍ଜୟ?
ବାଲାକୁ ଡାକିବି ବୋଲି ଭାବୁଥିଲି ଯେ ହାଇ ବଜେଟ୍ କହିଲା।
ଯେହେତୁ ଆମର ବଜେଟ୍ ସର୍ଟ।
ଆଉ କ'ଣ କରିବା?
ମୁଁ ଆଗରୁ ଗୋଟେ ଦୀପ, ମାଟି ଦୀପ ଆଣିକି ତାକୁ ତେଲ ଦେଇକି ସଳିତା ଦେଇକି ଜଳାଏ।
ଏବେ ତ ସେ ସିଷ୍ଟମ ଆଉ ନାହିଁ, ସବୁ ଉଠିଗଲାଣି, ସବୁ ଟେକ୍ନିକ୍ ଆଉ।
ଅରିଜିନାଲ ତେଲରେ ଜଳେଇବାଟା ସିଏ ହେଉଛି ଭକ୍ତି। ଦେଖାଣି ଆଉ ଆଜିକାଲି ଡିଜିଟାଲ ଯୁଗରେ ଡିଜିଟାଲ ଯେମିତି ହେଉଛି, ଆମେ ବି ସେମିତି କାଲି ବାଣ ଫୁଟେଇବାର ନାହିଁ।
ନା।
ଟୋଟାଲି ଆମର ମୋର ବକ୍ସଟା ଅଛି, ବାଣ ସାଉଣ୍ଡ ଲଗେଇ ଦେଇ
ଠାଇ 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 ଫୁଟେଇବା। ସବୁ ତ ଡିଜିଟାଲ ଆଉ।
ରାତି ଯାକ ତାର ଫୁଟୁଥିବ, ଆଉ ପଡ଼ିଶା ଲୋକ ସବୁ ଆସିକି ପାଟି କରିବେ।
ଲଗାଇବି ନା, ଆର ଘରେ ଥିଲାବେଳେ କେତେ ସବୁ ଏକଡ଼ ସେକଡ଼ ସବୁ ଦୀପ ଦେଇ ଦେଇକି ଜଳେଇ ଦିଏ।
ହଁ, ଲାଗିବ, କାଲି ଲାଗିବ, ଦୀପାବଳିରେ ଲାଗିବ।
ଆଜି ଏଗୁଡ଼ା ଖାଲି ଇଏ ପାଇଁ ଆଉ।
ଅରିଜିନାଲ ଖାଣ୍ଟି ଗୁଆ ଘିଅ ଦେଇକି ଲଗେଇବୁ କାଲି ଦୀପ।
ହଉ, ଦେଖିବା ଆଉ, ଠିକ୍ ଅଛି।
ମହମବତୀ, ତେଲ ଦେଇକି ଦୀପ ସଳିତା ଦେଇକି ଏକଡ଼ ସେକଡ଼ ବସେଇ ଦେଇକି ଗୋଟେ ଚଉରାର ଭଲ ଲାଗେ।
ଦେଖିପାରୁଥିବେ, ମୁଁ ଡେଲି ମୁଢ଼ି ଖାଉଛି, କିନ୍ତୁ ଆସି ସବୁବେଳେ ପଖାଳ ତାର।
ମୋର ପଖାଳ ନା ଭାଇ ହବନି।
ମୋର ସବୁବେଳେ ମୁଢ଼ି।
ବାଲେଶ୍ୱର ମୟୂରଭଞ୍ଜ ଭିତରେ ଏଇଟା ହଉଛି ଫରକ।
କୋଉଟା ଫରକ? ମାନେ ବାଲେଶ୍ୱରରେ ପଖାଳ ଖାଆନ୍ତି?
ବାଲେଶ୍ୱରରେ ପଖାଳ।
ମୟୂରଭଞ୍ଜ ପଖାଳ ଖାଆନ୍ତିନି? ମୁଢ଼ିଟା ବାଲେଶ୍ୱର ମୟୂରଭଞ୍ଜ ଖାଆନ୍ତି। କି କଥା କହୁଛୁ? ହଁ, କି କଥା କହନି, କହିଲେ ବାଲେଶ୍ୱର ଫରକ। ବାଲେଶ୍ୱର କିଏ ଦେଖିବା କମେଣ୍ଟରେ ତୋତେ କହିବ ଦେଖିବା, ବାଲେଶ୍ୱରିଆ ଖାଲି ପଖାଳ ଖାଆନ୍ତି। ଓଡ଼ିଶା ଯାକ ଲୋକ ପଖାଳ ଖାଆନ୍ତି। ବୋକା ନେଇକି। ମୁଢ଼ିଟା କେବଳ ବାଲେଶ୍ୱର ମୟୂରଭଞ୍ଜ ରାତିରେ ଖାଇକି ଶୁଅନ୍ତି, ଆଉ କେଉଁ ପଟେ ଲୋକ ରାତିରେ ଖାଇକି ଶୁଅନ୍ତିନି ମୁଢ଼ି।
ପଖାଳଟା ଶାନ୍ତି।
ହଁ, ସେଇଟା ଜାଣିବୁ। ଆଉ କହିଲୁ ତୁ ଖାଲି ବାଲେଶ୍ୱର ଲୋକ ପଖାଳ ଖାଆନ୍ତି, ଆଉ ସମସ୍ତେ ମୁଢ଼ି ଖାଆନ୍ତି ନା?
ମୁଁ କାହିଁକି ଦେଖୁଛୁ ନା, ସବୁବେଳେ ସଞ୍ଜୟ ମୁଢ଼ି ଖାଉଛନ୍ତି, ମୋର ପଖାଳ ଖାଉଛି।
ହଁ, ସଞ୍ଜୟ ଭାଇ ରୁଟି ଖାଇବ କି ପିଜା ଖାଇକି ରାତିରେ ଶୋଇବ, ତା ବୋଲି କ'ଣ ସବୁ ମୟୂରଭଞ୍ଜିଆ ଖାଉଛନ୍ତି? ଏଇଟା ହେଉଛି ପାଗଳ।
ନିଜେ ବି ପଖାଳ ଖାଏ ସିଏ।
ଆଉ ଆମ ରାତିରେ ମୁଢ଼ି ଖାଇକି ରୁହନ୍ତିନି ନା ଲୋକମାନେ? ହଁ, ଅଧେ କହିବେ ମୁଢ଼ି ଖାଇକି ଏମିତି ରାତିରେ ରହିଯାଉଛୁ। କ'ଣ ମୁଢ଼ି ଖାଇକି ରହିହେବନି? ତିନି ବକ୍ତ ଯାକ ମୁଢ଼ି ଖାଇକି ବି ରହିହେବ।